ଘରେ କେହି ନଥିବାର ସୁଯୋଗ ନେଇ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ରାୟଗଡ଼ା କସ୍ତୁରୀ ନଗରରେ ରହୁଥିବା କେଶବ ଚନ୍ଦ୍ର ସାହୁଙ୍କ ଘରେ ଲୁଟ୍ ହୋଇଛି। ଘର କବାଟ ଏବଂ ଗ୍ରିଲ୍ ତାଡ଼ି ଘରେ କଳା କନା ବୁଲାଇଛନ୍ତି ଦୁର୍ବୃତ୍ତ। ତେବେ 8 ଭରି ସୁନା ସହିତ 18 ଭରି ରୂପା ଏବଂ 1800 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏତଲା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। 28 ତାରିଖରୁ ଘରର ସମସ୍ତ ସଦସ୍ୟ ଘରେ ତାଲା ପକାଇ ଅସ୍ଥି ବିସର୍ଜନ କରିବା ନିମନ୍ତେ ପୁରୀ ଯାଇଥିଲେ। 31 ତାରିଖ ବିଳମ୍ବିତ ରାତିରେ ଘରକୁ ଫେରିଥିଲେ। ପରେ ଘରେ ଚୋରି ହୋଇଥିବା ଜାଣି ରାୟଗଡ଼ା ଟାଉନ ଥାନାରେ ଏଫଆଇଆର୍ ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଘରେ କେହି ନଥିବାର ସୁଯୋଗ ନେଇ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ରାୟଗଡ଼ା କସ୍ତୁରୀ ନଗରରେ ରହୁଥିବା କେଶବ ଚନ୍ଦ୍ର ସାହୁଙ୍କ ଘରେ ଲୁଟ୍ ହୋଇଛି। ଘର କବାଟ ଏବଂ ଗ୍ରିଲ୍ ତାଡ଼ି ଘରେ କଳା କନା ବୁଲାଇଛନ୍ତି ଦୁର୍ବୃତ୍ତ। ତେବେ 8 ଭରି ସୁନା ସହିତ 18 ଭରି ରୂପା ଏବଂ 1800 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏତଲା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। 28 ତାରିଖରୁ ଘରର ସମସ୍ତ ସଦସ୍ୟ ଘରେ ତାଲା ପକାଇ ଅସ୍ଥି ବିସର୍ଜନ କରିବା ନିମନ୍ତେ ପୁରୀ ଯାଇଥିଲେ। 31 ତାରିଖ ବିଳମ୍ବିତ ରାତିରେ ଘରକୁ ଫେରିଥିଲେ। ପରେ ଘରେ ଚୋରି ହୋଇଥିବା ଜାଣି ରାୟଗଡ଼ା ଟାଉନ ଥାନାରେ ଏଫଆଇଆର୍ ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।